ସମସ୍ତଙ୍କୁ ମୋର ଜୁହାର। ମୁଇଁ ଆପଣଙ୍କର ଶାହରୁଖ, ଆମ୍ ଆଦମୀ ପାର୍ଟି ଭଟଲି ନିର୍ବାଚନ ମଣ୍ଡଳୀ ସଭାପତି। ଆଜ୍ଞା, ଆଜି ଭିଡ଼ିଓ ବନାବାର ମକସଦ ହେଉଛି ଗୋଟେ ନୂଆ ଜିନିଷଟେ ଆମର ଇନୁ ଆରମ୍ଭ ହେଇଛେ, ଯେନ୍ଟାକି ଆମର ଆପଣ ଜାଣିଥିବେ ଏବେ ଚାଷୀମାନେ ରବି ସିଜନରେ ଧାନ ଚାଷ କରୁଛନ୍ और ସେଟାକେ ବିକବାର୍ ଲାଗି ଧାନ୍ କାର୍ଡ ବନାଯାଏସି। ସେ ଧାନ୍ କାର୍ଡ ବନାବାର୍ ଲାଗି ଗୋଟେ ନୂଆ ନିୟମଟେ ଲାଗୁ କରିଛନ୍ ଆମର ସରକାର, ଯେନ୍ଥିରେ ସେ ଫର୍ମରେ ଆମକୁ କନଜ୍ୟୁମର ନମ୍ବର, ଇଲେକ୍ଟ୍ରିସିଟି ମିଟରର କନଜ୍ୟୁମର ନମ୍ବର ଦେବାର ଅଛି। ଏଇଟା ମୋର ପାଖେ ଦେଖୁନ୍, ଆମର ଯେନ୍ ବିଜେପି ଶାସନର ଇଟା ଅଛି, ତାଙ୍କର ଯେନ୍ ଗାଇଡ଼ଲାଇନ୍ସ ଅଛି, ସେଥିରେ ଆପଣମାନେ ଦେଖିପାରିବେ। ଏଥିରେ କେନ୍ସି ଜାଗାରେ ଲେଖା ନାହିଁ କି ଏଥିରେ ଆମକୁ ଇଲେକ୍ଟ୍ରିକ୍ର କନଜ୍ୟୁମର ନମ୍ବର ଦେବାର ଅଛି କି ଇଲେକ୍ଟ୍ରିକ୍ ବିଲ୍ରେ ଯେନ୍ କନଜ୍ୟୁମର ନମ୍ବର ଲେଖା ହେଇସି ହେଟା ଦେବାର ଅଛି। କିନ୍ତୁ ଇ ଯେନ୍ ଅଫଲାଇନ୍ ଫର୍ମ ମୁଇଁ ବାହାର କରିଛେଁ, ଏଥିରେ ଆପଣ ଦେଖିପାରିବେ ଇ ଜାଗାରେ ଯୋଡ଼େ ଜାଗାରେ ଗୋଟେ ହଉଛେ ଇଲେକ୍ଟ୍ରିସିଟି କନଜ୍ୟୁମର ନମ୍ବର ଲିଫ୍ଟ और ଗୋଟେ ହଉଛେ ବୋରୱେଲ୍ ଇଲେକ୍ଟ୍ରିସିଟି କନଜ୍ୟୁମର ନମ୍ବର, ବେଲେ ହେଟା ଆପଣଙ୍କୁ ଦେବାର ଅଛି। କିନ୍ତୁ ସୋସାଇଟିରେ ଯେନ୍ ଜାଗାରେ ଯେତେବେଳେ ଚାଷୀମାନେ ଧାନ୍ କାର୍ଡ ବନାବାର ଲାଗି ଯାଉଛନ୍ କି ଆରମ୍ଭ କରିଛନ୍ ଏବାର ଯିବାର ଲାଗି, ତ ସେଥିରେ ସେମାନଙ୍କୁ ଇଲେକ୍ଟ୍ରିକ୍ ବିଲ୍ ମଗା ହଉଛି। ସେ ଇଲେକ୍ଟ୍ରିକ୍ ବିଲ୍ କାଁ ହେଲା ଯେ ମଗା ହଉଛେ? ସେଥିରେ କନଜ୍ୟୁମର ନମ୍ବର ଲେଖା ହେଇଥିସି, ହେଥିର୍ ଲାଗି ମଗା ହଉଛେ। ସେ ତାର ଗୋଟେ ଗୈର କାନୁନି ହିସାବେ ଫାଇଦା ଉଠାଉଛେ ଟାଟା ପାୱାର, ଆଉ ସେମାନଙ୍କୁ ଜବରଦସ୍ତି ସେ ଇଲେକ୍ଟ୍ରିକ୍ ବିଲ୍ ଯେନ୍କି ତାଙ୍କର ଯେତ୍କି ଏରିୟର ଥିବା କି ଜାଣା ଥିବା, ସେଟା ଜବରଦସ୍ତି ଭରବାର ଲାଗି ବାଧ୍ୟ କରୁଛେ। ଆପଣମାନେ ଜାଣିଥିବେ ଆମର ଇନୁ ଚାଷୀମାନେ ଆନ୍ଦୋଳନ କରୁଛନ୍। ସେମାନଙ୍କର ଦାବି ଏ କି ତାଙ୍କର ଯେନ୍ ଇଲେକ୍ଟ୍ରିସିଟି ବିଲ୍ ହଉ, ସେ ଇରିଗେସନରେ ଯେତ୍କି କଷ୍ଟ ଆସି 350 କି 450 ଟଙ୍କା ଭିତରେ, ସେତ୍କି ହିଁ ସେମାନେ ଇଲେକ୍ଟ୍ରିସିଟି ଦେବାର ଲାଗି ସେମାନେ ଦାବି କରିଛନ୍ ଆଉ ସେ ତାର ଉପରେ ସେମାନେ ଅତକା ପଇସା ନାଇଁ ଦେଇପାରୁ ବୋଲିକି ସେମାନେ ଦାବି କରିଛନ୍। ସେମାନେ ତାଙ୍କର ସ୍ମାର୍ଟ ମିଟର ଖୋଲି କରି ଅଲରେଡ଼ି ଇଲେକ୍ଟ୍ରିକ୍ ଅଫିସରେ ଜମା କରିଛନ୍ କି ଆମକୁ ସ୍ମାର୍ଟ ମିଟର ଦରକାର ନାଇନ, ଆମକୁ ନର୍ମାଲ ମିଟର ଦରକାର ଅଛି ବୋଲିକରି। କିନ୍ତୁ ଏବେ ଧାନ ଯଦି ଆମେ ବାହାର କର୍ମା, ଧାନ ଚାଷ ହେଲା ପରେ ଯେତେବେଳେ ଧାନ ବାହାରବା, ଯେତେବେଳେ ଗୋଟେ ଚାଷୀ ଯେ ଏତେ ମେହନତ କରିଥିବା ସେ ଧାନକେ ଚାଷ କରବାର ଲାଗି, ଯେତେବେଳେ ସେ ବିକି ଯିବା ବେଲେ ସେମାନଙ୍କୁ ସେ ଧାନ୍ କାର୍ଡ ବନାବାର ଲାଗି ସେ ଇଲେକ୍ଟ୍ରିକ୍ ବିଲ୍ ଦିଅ ବୋଲିକରି ବାଧ୍ୟ କରବା। ସେ ଚାଷୀଟା ଏକ ତ ଅଲରେଡ଼ି କର୍ଜାରେ ଅଛି, ଚାଷୀ ପାଖେ ଅଲରେଡ଼ି ପଇସାର କମି ଅଛେ, ସେ କେନୁ ଆସିକରି ସେ ଇଲେକ୍ଟ୍ରିକ୍ ବିଲ୍ ଭରବା ଆଉ ସେ କନଜ୍ୟୁମର ନମ୍ବର, ସେ ଇଲେକ୍ଟ୍ରିକ୍ ବିଲ୍ ଆନିକରି ସେ ତାକେ ଦେବା? ବେଲେ ମୋର ଚାଷୀମାନଙ୍କୁ ଅନୁରୋଧ ଅଛି କି ଆପଣମାନେ କେନ୍ସି ଜାଗାରେ ଲେଖା ନାହିଁ କି ଆପଣଙ୍କୁ ଚାଷୀ ଇଲେକ୍ଟ୍ରିକ୍ ବିଲ୍ ଦେଇକରି ସେ ଇଲେକ୍ଟ୍ରିକ୍ ବିଲ୍ର କପି ଦେବାର ଅଛି ବୋଲିକରି। ଆପଣମାନେ ସେ ଆପଣଙ୍କର କନଜ୍ୟୁମର ନମ୍ବର ଆପଣଙ୍କୁ ଦେବାର ଅଛି। ସେ କନଜ୍ୟୁମର ନମ୍ବର ଆପଣ ଦେଇଦେଲେ ଆପଣଙ୍କର କାମ ସରିଗଲା। ଆପଣ ଇଲେକ୍ଟ୍ରିକ୍ ବିଲ୍ ଦେଇଥିବେ ନାଇଁ ଦେଇଥିବେ, ସେଟା ବିଷୟ ଇନୁ ନାଇନ, ସେଟା କଥା ହିଁ ଇନୁ ନାଇଁ ପଡ଼େ। ଦୁଇ ନମ୍ବର ହେଲା, ମୋତେ ଏଇ ଜିନିଷଟା ବୁଝି ନାଇଁ ହେବା କି ଯଦି ଆମେ ଧାନ ଚାଷ କରୁଛୁ ଆଉ ଧାନ୍ କାର୍ଡ, ଧାନ ବିକବାର ଲାଗି ଧାନ୍ କାର୍ଡ ବନଉଛୁ ବେଲେ ଏହେନୁ ଇଲେକ୍ଟ୍ରିସିଟି କନଜ୍ୟୁମର ନମ୍ବର ଇମାନଙ୍କୁ କାଁ ହେଲା ଯେ ଦରକାର? ଜଣେ ଯଦି ବୋରିଂ କରିଥିବା, ସେ ହେଇପାରେ ସେ ସୋଲାରରେ ଚଲଉଥିବା ତାର ବୋରିଂକେ, କି ଯଦି କେନୁ ଗୋଟେ ବନ୍ଦ ନୁ ସେ ପେଟ୍ରୋଲ ଡିଜେଲର ମୋଟରରେ ସେ ପାନ୍ ଆଣୁଥିବା, କି ଡିଜେଲ ପମ୍ପରେ, ଡିଜେଲ ପମ୍ପ ସେଟ୍ରେ ସେ ଚଲଉଥିବା, କି ଆଉ ଅନ୍ୟ ବି କେ ନହର କାହାନୁ ପ୍ୟାନ୍ ମାଗି କରି ସେ ଚାଷ କରୁଥିବା, ଯଦି ତାର ପାଖେ କନଜ୍ୟୁମର ନମ୍ବର ନା ଥିବା ବେଲେ ସେ ତାର କାଣା ଧାନ୍ କାର୍ଡ ନା ବନେ? ଏଇଟା ସିଧାସଳଖ ବିଜେପି ସରକାର ଆଉ ଟାଟା ପାୱାରର ମିଶା ଗୁଲା ମିଶି କରି ଇମାନେ ଚାଷୀମାନଙ୍କୁ ହଇରାଣ କରୁଛନ୍, ପରେଶାନ କରୁଛନ୍। ସେମାନଙ୍କରନୁ ପଇସା ଉଖରାବାର, ଏରିୟର ପଇସା କେନ୍ତା କରି ଆମେ ଉଖରାଇ ପାରମୁ, କେନ୍ତା କରି ବାହାର କରିପାରମୁ, ସେ ତାର ଗୋଟେ ଚାଲ ଅଛେ, ଏମାନଙ୍କର ଗୋଟେ କୂଟନୀତି। ମୁଇଁ ତ ସିଧା ସିଧା ବିଜେପି ସରକାରକେ ପଚରାବାର କେ ଚାହୁଁଛେ, କାଣା 3100 ଦେବାର ଲାଗି ତମର ଫାଟୁଛେ କେଁ? ହେଥିର୍ ଲାଗି ଇ ସବୁ ଭୁରକୁଟି କରୁଛ ଯେ ଜହର ସେ ଜହର ଲୋକମାନେ ଧାନ ନା ବିକି ପାରନ୍ ବୋଲି କରି? ଇ ସବୁ ତାଙ୍କର ନାଟକ ଆଉ କିଛି ନା। ବେଲେ ମୋର ଚାଷୀମାନଙ୍କୁ ଅନୁରୋଧ ଅଛେ, ଆପଣମାନେ କେନ୍ସି ହାଲତରେ ଇଲେକ୍ଟ୍ରିକ୍ ବିଲ୍ ଦେଇକରି ସେ ବିଲ୍ ଜୁଡ଼ବାର ଦରକାର ନାଇଁ ଧାନ୍ କାର୍ଡରେ। ଧାନ୍ କାର୍ଡ ଫର୍ମରେ ଆପଣ ଖାଲି ଆପଣଙ୍କର କନଜ୍ୟୁମର ନମ୍ବର ଦେବେ, ଆଉ ଯଦି କନଜ୍ୟୁମର ନମ୍ବର ନାଇଁ ବି ଥିବା, ଆପଣ ନାଇଁ ଦେବେ, ଜରୁରୀ ବିଲକୁଲ ନାଇଁ। ଯଦି ଟାଟା ପାୱାର ଆଉ ସୋସାଇଟି ଯେନ୍ ଅଫିସର, ଚିଫ୍ ସପ୍ଲାଏ ଅଫିସର ଅଛେ, ଡିଷ୍ଟ୍ରିକ୍ଟ ସପ୍ଲାଏ ଅଫିସର ଯେନ୍ ମାନେ ଅଛନ୍, ଯଦି ସେମାନେ ଧାନ୍ କାର୍ଡ ବନାବାର ଲାଗି କିଛି ପ୍ରୋବ୍ଲେମ କ୍ରିଏଟ୍ କଲେ ଚାଷୀମାନଙ୍କୁ ବେଲେ ଆମ୍ ଆଦମୀ ପାର୍ଟି ତରଫରୁ ଆମେ ପୁରା କଲେକ୍ଟର ଅଫିସ ସାମ୍ନାରେ ଆଉ ସପ୍ଲାଏ ଅଫିସ ସାମ୍ନାରେ ଆମେ ଧର୍ଣ୍ଣା ପ୍ରଦର୍ଶନ କରମୁ, ମଣ୍ଡି ସାମ୍ନାରେ ଧର୍ଣ୍ଣା ପ୍ରଦର୍ଶନ ହେବା। ଆଉ ଏଥିରେ ଆମ୍ ଆଦମୀ ପାର୍ଟି ସହ ଶହେ ଶହେ ହଜାର ହଜାର ଚାଷୀମାନେ ଯୋଡ଼ି କରି ଇ ଆନ୍ଦୋଳନକେ ବଡ଼ ମୁଦ୍ଦା, ବଡ଼ ଆନ୍ଦୋଳନ କରବେ, ଯେନ୍ଥିରେ କି ସରକାର ଯେନ୍ ଅଛେ ପୁରା ନିରସ୍ତ ହେଇଯିବା। ହେଥିର୍ଲାଗି ଆପଣମାନଙ୍କୁ ମୁଁ ଚାଷୀମାନଙ୍କୁ ଅନୁରୋଧ କରୁଛେ, ଆପଣମାନେ ଏକଜୁଟ ହଉନ୍ ଆଉ ଇ ପ୍ରକାର ଯେନ୍ ତୁଗଲକି ଫରମାନ ସବୁବେଲେ ବିଜେପି ସରକାର କେନ୍ସି ସବୁଆଡ଼େ ଯେନ୍ କରୁଛେ, ସେଟାକେ ବିରୋଧ କରବାର ଲାଗି ଆମେ ସବୁ ଏକଜୁଟ ହଉ ଆଉ ଏଟାକେ ପୁରା କଡ଼ି ନିନ୍ଦା କରି କରି ତାକେ ବିରୋଧ କରୁ। ଯଦି କେନ୍ସି ବି ପ୍ରକାରର ଅସୁବିଧା ଆପଣ ଚାଷୀମାନଙ୍କୁ ହଉଛେ ବେଲେ ଆପଣ ମୋର ନମ୍ବର ମୁଇଁ ତଲେ ଦଉଛେ, ଆପଣ ମୋତେ ସମ୍ପର୍କ କରୁନ୍। ଇଟାକେ ନେଇକରି ଆମେ ଲଢ଼େଇ କର୍ମା ଆଉ ଇଟାକେ ନେଇକରି ଗୋଟେ ଦାବି ପତ୍ର ଆମ୍ ଆଦମୀ ପାର୍ଟି ଭଟଲି ନିର୍ବାଚନ ମଣ୍ଡଳୀ ତରଫରୁ ଆମେ କଲେକ୍ଟର ଆଜ୍ଞାକେ ଆମେ ଆବାର 2-4 ଦିନ ଭିତରେ ଆମେ ଦେମୁ। ଏଇ ପ୍ରକାରର ଯେନ୍ କାମ ଚାଲିଛେ, ଏଟାକେ ଅଟକାବାର ଲାଗି ଆମେ ତାହାକୁ ରିକ୍ୱେଷ୍ଟ କରମୁ। ଦେଖମୁ ସରକାର କାଣା କରବା ଯେ। ଧନ୍ୟବାଦ। ମୁଇଁ ଆପଣଙ୍କର ଶାହରୁଖ।